କ'ଣ ସେଠି ରହିଯିବ ନା କ'ଣ? ଆସ।
ଭାଇ, ଏ ଟେଡିଟା କେତେ ଟଙ୍କା?
250 ଟଙ୍କା।
ସୌଭାଗ୍ୟ, ଏସବୁ ଖେଳଣା ଏବେଠୁ କ'ଣ ଦରକାର?
ଦିଦି, ଯିଏ ଆସୁଛି ସେ ସବୁ ଏ ଖେଳନାରେ ତ ଖେଳିବ ନା, ତେଣୁ ତା ମାମୁଁ ହିସାବରେ ଏବେଠୁ ମୁଁ ତା କର୍ତ୍ତବ୍ୟ କରୁଛି। ଏବେଠୁ ସବୁ କିଛି ରେଡି କରି ରଖିବାକୁ ପଡୁଛି ମତେ।
ଭାଉଜ, ଆସ ଯିବା।
ନାଇଁ ସୌଭାଗ୍ୟ, ନାଇଁ ଦିବ୍ୟା, ମୁଁ ଆଉ ଚାଲିପାରୁନି। ମୁଁ ଯାଇକି ସେଇଠି ବସି ପଡୁଛି, ତମେ ଦି ଜଣ ଯାଇକି ବୁଲିକି ଆସ। ହଁ।
ହଁ।
ତମେ ଠିକ ଅଛ ତ?
ହଁ ଦିବ୍ୟା, ମୁଁ ଏକଦମ ଠିକ ଅଛି। ମୁଁ ଏଇଠି ବସି, ତମେ ଜଣ ଯାଅ ବୁଲିକି ଆସ।
ଦିଦି, ଏସବୁ ଏଇଠି ରହିଲା, ନେ ଏଇ ଫୋନ୍ ରଖ। ତୋର ଯଦି କିଛି ଦରକାର ପଡ଼େ ତୁ ତାହେଲେ ସାଙ୍ଗେ ସାଙ୍ଗେ ଆମକୁ କଲ୍ କରିବୁ, ହେଲା? ଦିବ୍ୟା, ଚାଲ ଯିବା।
ବହୁତ ଲମ୍ବା ଅପେକ୍ଷା କଲି ମୁଁ ଆଦ୍ୟ, ଖାସ୍ ତୋରି ପାଖରୁ ହିସାବ ନେବା ପାଇଁ। ମୁଁ ମୋ ମୃତ୍ୟୁକୁ ବି ହରେଇ ଦେଇଛି। ମୋର ଏ ଅବସ୍ଥା ପାଇଁ ଦାୟୀ ହେଉଛୁ ତୁ କେବଳ ଆଦ୍ୟ, କେବଳ ତୁ। ତୁ ତୋ ଛୁଆକୁ ଆସିବାକୁ ଅପେକ୍ଷା କରିଛୁ ନା, କିନ୍ତୁ ତୋ ଅପେକ୍ଷା କେବଳ ଅପେକ୍ଷାରେ ରହିଯିବ, କାରଣ ମୁଁ ସବୁ କିଛି ଶେଷ କରିଦେବାକୁ ପୁଣି ଥରେ ଫେରି ଆସିଛି।
का तारों का सबका कहना है, एक हजारों में मेरी बहना है। ଅଙ୍କିତାର କଲ୍। फूलों का तारों का सबका कहना है, एक हजारों में मेरी बहना है। ଅଙ୍କିତା,
ଦିଦି,
କେହି ଜଣେ ଏଠି ଥିଲା ନିଶ୍ଚୟ। ମତେ ଏମିତି ଲାଗିଲା ଯେମିତି ସେ।
କଣ ହେଇଛି ଦିଦି? ତୁ ଠିକ ଅଛୁ ତ?
ଭାଉଜ, କଷ୍ଟ ହଉଛି କି?
ନାଇଁ ନାଇଁ ସୌଭାଗ୍ୟ, ମୁଁ ଏକଦମ ଠିକ ଅଛି। ଦିବ୍ୟା, ଚାଲ ଏବେ ଆମେ ଘରକୁ ଯିବା।
ଠିକ ଅଛି ଭାଉଜ। ଭାଉଜ,
ଦିଦି,
ତମର କଣ ହେଲା ଭାଉଜ? ଆଖି ଖୋଲ।
ଦିଦି, କଣ ହେଲା ତୋର? ଆଖି ଖୋଲ ଦିଦି, ଆଖି ଖୋଲ।
କାଇଁ ଆଖି ଖୋଲ ଭାଉଜ, ଆଖି ଖୋଲ।
ଦିଦି, ଆଖି ଖୋଲ।
ଭାଉଜ, ଭାଉଜ,
ଦିଦି, କଣ ହେଲା ତୋର? ଦିବ୍ୟା ଦିଦି, ଆଖି କାଇଁ ଖୋଲୁନି?
ଭାଉଜ, ଆଖି ଖୋଲ।
ଦିଦି, ଆଖି ଖୋଲ।
କଣ ହେଇଛି? ଆପଣ ଠିକ?
ଦିବ୍ୟା ଦିଦି, ଆଖି କାଇଁ ଖୋଲୁନି?
ଭାଉଜ, ଆଖି ଖୋଲ।
ଦିବ୍ୟା, ସୌଭାଗ୍ୟ,
ଭାଇ,
ଭାଇ, ଦିବ୍ୟା, କଣ ହେଇଛି ଆଦ୍ୟାଙ୍କର?
ମୁଁ ଜାଣିନି ଭାଇ, ଭାଉଜ ରାସ୍ତା ପାର ହଉଥିଲେ କିନ୍ତୁ ହଠାତ୍ ବେହୋସ ହେଇଗଲେ, ଆଖି ଖୋଲୁନାହାନ୍ତି ଭାଇ।
ଦିଦି, ଦିଦି, ଆଖି ଖୋଲ। ଦିଦି, କଣ ହେଲା ତୋର? ଆଖି ଖୋଲ।
ସୌଭାଗ୍ୟ, ଆମେ ଆଉ ଡେରି କରିବାନି, ଆଦ୍ୟାଙ୍କୁ ଜଲ୍ଦି ମେଡିକାଲ ନେଇଯିବା।
ଅଂଶଙ୍କ ପାଇଁ ମୁଁ କେତେ କ'ଣ ନ କରିଛି। ମୁଁ ନିଜ ଜୀବନକୁ ମଧ୍ୟ ବାଜିରେ ଲଗେଇଦେଲି, କିନ୍ତୁ ଆଜି ବି ଅଂଶଙ୍କ ମନରେ ଆଦ୍ୟା ପ୍ରତି ସହାନୁଭୂତି ଅଛି। ସେ ଚାହିଁଥିଲେ ଆଦ୍ୟାକୁ ଏଇ ରାସ୍ତାରେ ଏମିତି ମରିବା ପାଇଁ ଛାଡ଼ି ଚାଲି ଯାଇ ପାରିଥାନ୍ତେ, କିନ୍ତୁ ସେ ନିଜକୁ ଅଟକେଇ ପାରିଲେନି। ଏବେ ମୁଁ ତ ତମକୁ ଆଉ ପାଇପାରିଲିନି ଅଂଶ, କିନ୍ତୁ ଆଦ୍ୟା ପ୍ରତି ତମ ମନରେ ଭଲ ପାଇବାକୁ ମୁଁ ବରଦାସ୍ତ କରିପାରିବିନି, କେବେ ବି ନୁହଁ। ଏବେ ତ ମତେ ସେ ଆଦ୍ୟାକୁ ଆଉ ତା ଛୁଆକୁ ମାରିବାକୁ ହିଁ ପଡ଼ିବ।
ସିଷ୍ଟର, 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 ଇଏ ବେହୋସ ହେଇଯାଇଛନ୍ତି, ପ୍ଲିଜ୍ କିଛି କରନ୍ତୁ।
ୱାର୍ଡ ବୟ, ଜଲ୍ଦି ଷ୍ଟ୍ରେଚର ଆଣ। ଡକ୍ଟରଙ୍କ କ୍ୟାବିନକୁ ପେସେଣ୍ଟକୁ ନେଇକି ଚାଲ।
ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ ପ୍ରେଗନେଣ୍ଟ ଅଛନ୍ତି, ରାସ୍ତାରେ ଆସିଲା ବେଳେ ହଠାତ୍ ବେହୋସ ହେଇ ପଡ଼ିଲେ।
ଆଚ୍ଛା, ମୁଁ ଦେଖୁଛି।
ଡକ୍ଟର, ଭାଉଜଙ୍କର ଏବେ 9 ମାସ ଚାଲିଛି।
ଇଏ ବେହୋସ କେମିତି ହେଲେ?
ଡକ୍ଟର, ଆମେ ବାହାରକୁ ବୁଲିବା ପାଇଁ ଆସିଥିଲୁ, ଆଉ ଭାଉଜଙ୍କୁ ଥକା ଲାଗିବାରୁ ସେ ଗୋଟେ ଜାଗାରେ ବସି ଯାଇଥିଲେ, ଆଉ ଆମେ ମାର୍କେଟ ବୁଲିବା ପାଇଁ ଯାଇଥିଲୁ। ତାପରେ ଆମେ ଯେତେବେଳେ ଫେରିଲୁ ସେତେବେଳେ ଭାଉଜ ବହୁତ ଘାବରେଇ ଯାଇଥିଲା ଭଳିଆ ଜଣାପଡ଼ୁଥିଲେ। ତାଙ୍କ ଦେହ ମୁହଁ ସବୁ ପୁରା ଝାଳରେ ଭରି ଯାଇଥିଲା। ତାପରେ ସେ ଘରକୁ ଫେରିଯିବା କଥା କହିଲେ, ଆଉ ଘରକୁ ଫେରିବା ସମୟରେ ସେ ଅଧା ରାସ୍ତାରେ ବେହୋସ ହେଇଗଲେ।
ଆଚ୍ଛା, ଠିକ୍ ଅଛି, ଆପଣମାନେ ସମସ୍ତେ ବାହାରେ ଅପେକ୍ଷା କରନ୍ତୁ, ମୁଁ ପେସେଣ୍ଟକୁ ଚେକ୍ କରୁଛି।
ଆଜ୍ଞା ଡକ୍ଟର।
ଶୁଣନ୍ତୁ, କାଲିକାର ମିଟିଂଟା ଆପଣ ଫାଷ୍ଟ ହାଫ୍ରେ ଲାଇନ୍ ଅପ୍ କରିଦିଅନ୍ତୁ। ହଁ, ସିଓର।
ଅଂଶ ମିଟିଂକୁ ଆସିବ କି ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ହଁ, ଏ ମିଟିଂକୁ ପୁନିତ ହ୍ୟାଣ୍ଡେଲ୍ କରିବ। ହଁ, ଠିକ୍ ଅଛି, ରଖୁଛି। ହଁ, ନମସ୍କାର।
ମା, ଖାଇବା ରେଡ଼ି, ବାଢ଼ିବି?
ନାଇଁ ମିଟୁ, ଏବେ ନୁହେଁ। ଅଂଶ ଆଉ ପୁନିତ ଆସନ୍ତୁ, ତାପରେ ଆମେ ସମସ୍ତେ ମିଶିକି ଖାଇବା।
ଭାଇ, ପୁନିତ ଜଣେ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ସହିତ ଦେଖା କରିବା ପାଇଁ ଯାଇଛି। ସେ ସେଠି ଡିନର କରିକି ଆସିବ।
ଅପା, ତମେ ଟିକେ ଅଂଶକୁ ଫୋନ୍ କରିକି ପଚାର ସେ କେତେବେଳେ ଆସିବ।
ଠିକ୍ ଅଛି, ମୁଁ ପଚାରୁଛି। ଅଂଶ କଲ୍ ରିସିଭ୍ କାହିଁକି କରୁନି?
ଅପା, ତମ ଅଂଶ ତ ତା ନିଜ ଇଚ୍ଛାର ମାଲିକ। ତାକୁ ଘର ପରିବାର ସମୟ ସାଙ୍ଗରେ କିଛି ଲେନା ଦେନା ନାହିଁ। ହଉ ଛାଡ଼ ଛାଡ଼, ଚାଲ ଡିନର କରିବା। ନହେଲେ ତାକୁ ଅପେକ୍ଷା କରି କରି ଏମିତି ନ ହଉ ଶେଷରେ ଆମ ଜୀବନ ଚାଲି ନ ଯାଉ।
ଶାଲିନୀ,
ରୁହ ମେଘା।
କଥା ଆଗକୁ ବଢ଼େଇବା କିଛି ଦରକାର ନାହିଁ। ଚାଲ ଆମେ ଡିନର କରିନେବା। ଅଂଶ ଯେତେବେଳେ ଆସିବ ସେ ନିଜେ ଖାଇ ନେବ।
ଭାଇ, ତୁ କେମିତି ଅଛୁ? ଆଉ ଘର ଲୋକମାନେ କେମିତି ଅଛନ୍ତି?
ମୁଁ ଠିକ୍ ଅଛି ଦିବ୍ୟା, ଘରେ ବାକି ସମସ୍ତେ ବି ବହୁତ ଭଲରେ ଅଛନ୍ତି। ଆଚ୍ଛା ଦିବ୍ୟା, ମୋତେ ଗୋଟେ କଥା କହ, ତୁ ସେତେବେଳେ ଡକ୍ଟରଙ୍କୁ କହିଲୁ ଯେ ଆଦ୍ୟା ବହୁତ ଘାବରେଇ ଯାଇଥିଲେ, ମାନେ କାହିଁକି, କ'ଣ ହେଇଥିଲା ଆଦ୍ୟାଙ୍କର?
ଆମେ ବି ସେ ବିଷୟରେ କିଛି ବି ଜାଣିନୁ ଭାଇ, କିନ୍ତୁ ଭାଉଜଙ୍କୁ ଦେଖି ଏମିତି ଲାଗୁଥିଲା ଯେମିତି ସେ କାହାକୁ ଦେଖି ଖୁବ୍ ଜୋରେ ଡରି ଯାଇଛନ୍ତି। ଭାଇ, ଭାଉଜଙ୍କ ପ୍ରତି ଆଜି ବି ତୋର ଚିନ୍ତା ଦେଖି ସତରେ ମତେ ବହୁତ ଖୁସି ଲାଗୁଛି। ଭାଇ, ତୁ କ'ଣ ଏବେ ବି କିଛି ବୁଝିପାରୁନୁ? ଆଦ୍ୟା ଭାଉଜଙ୍କଠୁ ଏତେ ଦିନ ଦୂରରେ ରହିଲା ପରେ ବି ଆଜି ଯେତେବେଳେ ଆଦ୍ୟା ଭାଉଜ ଆଉ ତାଙ୍କ ଛୁଆ ଉପରେ ବିପଦ ପଡ଼ିଲା, ସେତେବେଳେ ତୁ ହିଁ ଆସି ବଞ୍ଚେଇଲୁ। ଇଏ ସବୁ ଉପରବାଲାଙ୍କର ଇଶାରା ଭାଇ। ଆଜି ବି ତମ ଦି ଜଣଙ୍କ ଭିତରେ କୋଉଠି ନା କୋଉଠି ଗୋଟେ କଡ଼ି ରହିଯାଇଛି, ଯାହାକି ତମ ଦି ଜଣଙ୍କୁ ଆଜି ଯାଏଁ ଯୋଡ଼ିକି ରଖିଛି। ଆଉ ସେ କଡ଼ି ହେଉଛି ତମ ଦି ଜଣଙ୍କ ସନ୍ତାନ। ମୁଁ ତତେ ଆଜି ବି କହୁଛି ଭାଇ, ଆଦ୍ୟା ଭାଉଜଙ୍କ ଗର୍ଭରେ ଯୋଉ ସନ୍ତାନ ବଢୁଛି ସେଇଟା ତୋର, ତୁ ବିଶ୍ୱାସ କର।
ବାସ୍ ଦିବ୍ୟା, ବନ୍ଦ କର ଏସବୁ। ମୁଁ ଏ ବିଷୟରେ କୌଣସି ବି କଥା ହେବାକୁ ଚାହୁଁନି। ଏ କୌଣସି ଉପରବାଲାର ଇଶାରା ନୁହେଁ, ବରଂ ଗୋଟେ ସଂଯୋଗ। ଆଦ୍ୟା ରାସ୍ତାରେ ବେହୋସ ହେଇକି ତଳେ ପଡ଼ିବାକୁ ମୁଁ ଠିକ୍ ସମୟରେ ସେଠି ଆସି ପହଞ୍ଚିଗଲି, ଆଉ ସେଇଥିପାଇଁ ଗୋଟେ ମାନବିକତା ଦୃଷ୍ଟିରୁ ମୁଁ ତାଙ୍କୁ ହସ୍ପିଟାଲ ନେଇକି ଆସିଲି। ମୁଁ ତୋତେ କହିଦେଉଛି ଦିବ୍ୟା, ସେଠି ଆଦ୍ୟାଙ୍କ ଜାଗାରେ ଯଦି ଆଉ କିଏ ବି ଥାନ୍ତା, ମୁଁ ଠିକ୍ ସେଇଆ କରିଥାନ୍ତି ଯୋଉଟା ଆଦ୍ୟାଙ୍କ ପାଇଁ କଲି।
ମୁଁ ଜାଣିଛି ଭାଇ, ତୁ ଯାହା କହୁଛୁ ଠିକ୍ କହୁଛୁ, କିନ୍ତୁ ତୁ ମୋ କଥା ବି ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଜି ଯେତେବେଳେ ଆଦ୍ୟା ଭାଉଜଙ୍କୁ ତୁ ଏଇ ଅବସ୍ଥାରେ ଦେଖିଲୁ, ତୋ ଭିତରେ ଯୋଉ ବ୍ୟସ୍ତତା ଥିଲା ସେଇଟା ଆଉ କାହା ପ୍ରତି କେବେ ବି ହେଇପାରିବନି, କେବେ ବି ନୁହଁ।
ଏକ୍ସକ୍ୟୁଜ୍ ମି, ଡକ୍ଟର ଆପଣମାନଙ୍କୁ ଡାକୁଛନ୍ତି, ପ୍ଲିଜ୍ ଭିତରକୁ ଆସନ୍ତୁ।